ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁର ପ୍ରସିଦ୍ଧ ରାମଲୀଳା ଯାତ୍ରା ମହୋତ୍ସବ ଶୁଭାରମ୍ଭ ହୋଇଯାଇଥିବା ବିଷୟ ଉପସ୍ଥାପନା କରିଛନ୍ତି ବଡ଼ଗାଁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସା। ବଡ଼ଗାଁର ବହୁ ପୁରାତନ ପ୍ରସିଦ୍ଧ ରାମଲୀଳା ଯାତ୍ରା ମହୋତ୍ସବ ଶୁଭାରମ୍ଭ ହୋଇଛି। ଆଜି ସକାଳୁ ପାରମ୍ପରିକ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ହନୁମାନ ଝଣ୍ଡା ସ୍ଥାପନା କରାଯାଇଥିଲା। ପରେ ବିଶାଳ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା ମଧ୍ୟ କରାଯାଇଥିଲା ଏବଂ ରାତିରେ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନଙ୍କ ଜନ୍ମ ଉତ୍ସବ ଏବଂ ଦ୍ୱିତୀୟରେ ରଜନୀରେ ତାଡ଼କାବଧ। ଏହିଭଳି ଭାବରେ 12 ଦିନ ଧରି ଚାଲିବ ବଡ଼ଗାଁର ପ୍ରସିଦ୍ଧ ରାମଲୀଳା ଯାତ୍ରା। ବଡ଼ଗାଁରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।